ରେଭେନ୍ସା ବିଶ୍ୱବିଦ୍ୟାଳୟର ବିସ୍କୁଟ ବୋପା ଏବେ ଅନାଟନରେ। ନା ତାଙ୍କର ଉଦୟ, ହେଲେ ଏହି ନାମରେ ତାଙ୍କୁ କେହି ଜାଣନ୍ତି ନାହିଁ। ବୋପା କହିଲେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟାପକ ଯାଏଁ ସମସ୍ତେ ଚିହ୍ନନ୍ତି। ଦୀର୍ଘ 60 ବର୍ଷ ହେବ ସେ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ହଷ୍ଟେଲ ବୁଲି ବିସ୍କୁଟ ପାଉଁରୁଟି ବିକ୍ରି କରୁଛନ୍ତି। ତାଙ୍କ ବିସ୍କୁଟ ଖାଇ କେତେ ଛାତ୍ରଛାତ୍ରୀ ଅଫିସର ହୋଇଛନ୍ତି, କେତେ ପିଲାଙ୍କୁ ସେ ପାଉଁରୁଟି ଖୋଇଛନ୍ତି, ତାର ହିସାବ ସେ ବେପାର ଖାତାରେ ପକାନ୍ତି ନାହିଁ। ସେ ସମସ୍ତଙ୍କୁ ମୋ ବୋପା ବୋଲି ସମ୍ବୋଧନ କରନ୍ତି। ପ୍ରତିବଦଳରେ ତାଙ୍କୁ ବି ସମସ୍ତେ ବୋପା ବୋଲି ଡାକନ୍ତି। କାହିଁ କେଉଁ କାଳରୁ ସେ ରେଭେନ୍ସା ୟୁନିଭର୍ସିଟିରେ ବିସ୍କୁଟ ବୋପା ଭାବରେ ପରିଚିତ। ଯେବେଠୁ କୋରୋନା ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ ହେଲାଣି, ସେବେଠୁ ବୋପାଙ୍କ ବେପାର ଠପ୍, ସଞ୍ଚିତ ଅର୍ଥ ବି ସରିଗଲାଣି। ଅଭାବ ଅନାଟନରେ ଚଳୁଛନ୍ତି ବିସ୍କୁଟ ବୋପା। କେବେ ଏ ମହାମାରୀ ସରିବ ଆଉ ବିଶ୍ୱବିଦ୍ୟାଳୟ ଖୋଲିବ, ପୁଣି ଛାତ୍ରଛାତ୍ରୀ ତାଙ୍କ ବିସ୍କୁଟ ଖୋଜିବେ, ସେଇ ଅପେକ୍ଷାରେ ଏବେ ବିସ୍କୁଟ ବୋପା।
ଉଦୟନାଥ ସାହୁ। ମୁଁ ବିଶ୍ୱବିଦ୍ୟାଳୟରେ ଚଳୁଛି। ବିସ୍କୁଟ 62 ବର୍ଷ ହେଇଗଲା ବେପାର କରିବାରେ ଆଜ୍ଞା। ମୁଁ ବହୁତ ମାନେ କେତେ କୁଳପତି ଗଲେଣି, କେତେ କ'ଣ ଗଲେଣି, କେତେ କେତେ ପିଲାମାନେ ବଡ଼ ବଡ଼ ଅଫିସର ମାନେ ମୋର ଯୁଆଡ଼େ ଗଲେ ମୋର ଜାଣିମେ ଉଦୟ ବୋଲିକିରି ସବୁ ଜାଣିଛନ୍ତି। ବହୁତ ମାନେ ଲକ୍ ଡେ ଛୁଟିରେ ବହୁତ ମୋ ଜିନ୍ଦଗିରେ ଏମିତି ଜାଣିନଥିଲି। ମୁଁ ବହୁତ ପରିସ୍ଥିତିରେ ଚଳୁଛି ଆଜ୍ଞା। ବହୁତ ମୋର କଦର୍ଯ୍ୟ ଦୁଃଖରେ ମୁଁ ବହୁତ ଅବସ୍ଥା ପାଇଲି ଆଜ୍ଞା। କ'ଣ କରିବି, ମୋ ଦେହ ଖରାପ ହେଇଗଲା। ଆଉ ଏମିତି କ'ଣ କରିବି, ବହୁତ ମାନେ ଦୁଃଖିତ ଅବସ୍ଥାରେ ଚଳବିଚଳ ହେଉଛି ଆଜ୍ଞା। ଆଉ କ'ଣ କରିବା, ଏଇ ତ ସବୁ ମୋର ଅଭି ବୋପା, ଦିନେଶ ବୋପା ସବୁ ଦେଖା ଚାହାଁ ଭଲ ମନ୍ଦ ସବୁ ଚାହୁଁଛନ୍ତି, ଦେଖୁଛନ୍ତି ମୋ ଦେହକୁ। ଆଉ ଆପଣଙ୍କ ଦୟା, ଆପଣମାନଙ୍କର ଦୟାରେ କେମିତି ମୋର ଉଜ୍ଜଳ ହେଇ ଚାଲନ୍ତୁ ପ୍ରଭୁ ମୋ ମହିମାରେ।
କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।